ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ବର୍ତ୍ତମାନ ଆମେ ନଦୀକୁ ମାଛ ଯୋଡ଼ି ଧରି ବାହାରିଛୁ ଭାଇମାନଙ୍କ ସାଙ୍ଗେ। ଆଉ ଦେଖନ୍ତୁ, ଜାଲ ସବୁ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଯାଇ ନଦୀରେ ମାଛ ଧରିବୁ। ଆଉ ସେଠିକି ଯାଇ ଆପଣଙ୍କୁ ନଦୀର ସିନ୍ଟି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ନଦୀକୁ ଆମେ ଯାଉଛୁ। ଆଉ ଭିଡ଼ିଓ ଟିକେ ଆପଣଙ୍କୁ ଅନୁରୋଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତାହେଲେ ରହିଲି, ଚାଲନ୍ତୁ ବର୍ତ୍ତମାନ ଆମେ ନଦୀ ଗଲେ ସେଠୁ ସିନ୍ଟି ଆପଣଙ୍କୁ ଦେଖେଇବି। ମିଶିକି ଆମେ ଦେଶୀ ମାଛ ଧରି ଯାଇଛୁ। ଦେଖ, ଗୋଟେ ବଡ଼ କଙ୍କଡ଼ା ଲାଗିଛି। କ୍ଷୀର କଙ୍କଡ଼ାଟା ଦେଖ, ଟିକେ ପତ୍ର ବାଡ଼ିଲେ ଯେମିତି କ୍ଷୀର ବାହାରୁଛି। ଦେଖନ୍ତୁ, ଏଇ ଠଣାଟି ମୋତେ ଆଜି ଚୁବେଇ ଦେଇଥିଲା, ଆଉ ସେଟା ଠଣାଟିକୁ ମୁଁ ଚୁବେଇ ଚୁବେଇ ଖାଇଦେଉଛି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଭାଇମାନେ ମିଶିକି ସବୁ ମାଛ ଧରି ଯାଇଛୁ। ଦେଶୀ ମାଛର ଜୁଗାଡ଼। ଆଉ ଜାଲ ଦେଖନ୍ତୁ ପଡ଼ିଛି।
ଆରେ ହିଆଡ଼େ ମାର ନା ହେଇଟା କେତେଟା
ଇ କଣ ମାର ହେନ୍ତେ ଥାଉ ଯା ଫିକେ।
ମାଛ ଧରା।
ହୁଁ।
ମାନେ ଗୋଟେ ଦେଖ ଟିକେ।
ହଁ।
ଉପରେ ଟେକ, ଉପରେ ଟେକ।
ମାଛ ଗୋଟେ ଦେଖିଦେଲା।
ଟେକ, ଉପରେ ଟେକ।
ପୁରା ଲଗେଇକି ନିଅ।
ସେପଟେ ଦେଖିଦେଲା ଗୋଟେ ମାଛ, ସେପଟେ ଦେଖିଦେଲା ପାଣି।
ଆସ, ପଳେଇ ଆସ ଏଠି।
ବେଶୀ ହେଇଗଲା।
ଆସ ଇଆଡ଼କୁ।
ଏ ଦିଆ କତ ପିତା ପିତା।
ଆସ ଆସ।
ଛୋଟିଲା ଗାଣ୍ଡି ଫାଟିକି ପଡୁଛି। ହଁ।
ବାह, ଜାଲୁଆ ଲେଖେ ଡିଟୋ ଦିଶୁଛ, ରଙ୍ଗ ତର ତର ଦିଶିକିରି। ଏଦି ଗୋଟେ ଏଦି ଇଆଡ଼େ ଏଦି ନେ ଗୋଟେ ଏଦି।
ଭାଇ, ସେପଟେ ଲଗେଇବା।
ଟିକେ ମୁଇଁ ସନ୍ଧ୍ୟାରେ ପଶିବି ନା। ହଁ।
ଦେଖ, ଦେଶୀ ଜୁଗାଡ଼ ମାଛ, କଙ୍କଡ଼ା ଲାଗିଛି, ମାଛ ଲାଗିଛି। ଆଉ ଭାଇ ଆମର ଅଛନ୍ତି, ମିଶିକି ଆମେ ଦେଶୀ ମାଛ ଧରି ଯାଇଛୁ। ଦେଖ, ଗୋଟେ ବଡ଼ କଙ୍କଡ଼ା ଲାଗିଛି। ଚୁବେଇ ଦେଲା ଦେଶୀ କଙ୍କଡ଼ା।
ଝୋଳ ହବ।
ମାଛ ମତେ ବଢ଼ିଆ ଲାଗେ। ଦେଖ, ମାଛ ବର୍ତ୍ତମାନ ଏତିକି ପଡ଼ିଛି ଆମର ଦେଶୀ ଜୁଗାଡ଼। ଦେଖ, ପୁରା ମାଛ ଧୁଆ ହଉଛି। ଗୋଟେ କଙ୍କଡ଼ା, ଗୋଟେ କ୍ଷୀର କଙ୍କଡ଼ାଟା ଦେଖ, ଟିକେ ପତ୍ର ବାଡ଼ିଲେ କେମିତି କ୍ଷୀର ବାହାରୁଛି। ହଁ, ବର୍ତ୍ତମାନ ନଦୀରେ ଅଛୁ, ଗାଣ୍ଡି ସିଆଡ଼େ ଛିଡ଼ା ହେଇଛନ୍ତି।
ଗାଁ ନଦୀ।
ଆଉ ଭାଇ ତ ଚାଲିଛି ଧୁଆ ଧୁଇ। ଆଉ ଏଇଟା ଟିକେ ଖାଇବାର ନିଆରା ଅଲଗା, ଯେତେ କିଣିକି ଖାଇଲେ ବି ଦେଶୀ ମାଛର ଟିକେ ଟେଷ୍ଟ ଅଲଗା ଆଉ ଖାଇବାର ନିଆରା ଅଲଗା ଟିକେ। ଆଉ ବର୍ତ୍ତମାନ ଆମେ
ପତ୍ର ପୋଡ଼ା ହବ।
ପତ୍ର ପୋଡ଼ା ହବ, ପୁରା ହଳଦୀ ପକା ପତ୍ର ପୋଡ଼ା କରାଯିବ ନା।
ଭିଡ଼ିଓ ଏଇଟା ହଉଛି ପତ୍ରପୋଡ଼ା।
ଆଉ ଏଇଟା ଜିଆଁ ମାଛଟା ବୋଧେ ନାଇଁ କି?
ଏଇ ଗୋଟେ ଟେଷ୍ଟ କରିବ।
ଜିଆଁ, ତାପରେ ଆମର ବଟୁ।
ଜିଆଁ ଜିଆଁ। ବଟୁ।
କ'ଣ କ'ଣ କହୁଛନ୍ତି, ମାଛର ନାଁ ଯାକ ବି ମନେ ନାହିଁ।
ବଟୁ ଗୁଡ଼ ଖାଇ ଗୁଡ଼ ଖାଇ।
ଏଇଟା କନ୍ଧମାଳ, ଏଇଟା ହଉଛି ପତ୍ରପୋଡ଼ା।
ଆଉ କନ୍ଧମାଳର ଦେଶୀ ମାଛ, ପୁରା ନାଳ ମାଛର ଖାଇବାର ମଜା ଟିକେ ଅଲଗା ଏକା ନାଇଁ କି? ଆଉ ଚାଲିଛି ଭାଇ ରେଗଡ଼ା, ଚାଲୁ ଚାଲୁ, ଜଲ୍ଦି ଚାଲୁ, ଗଲେ ପତ୍ର ପୋଡ଼ାଟା ହବ, ଖାଇବା ନା ଆମେ ମସ୍ତି କରିବା। ଆଉ ଡେଇଁକି ପଳଉଛନ୍ତି ଭାଇ ମାଛ ଯାକ। 15 ମିନିଟ୍ ଧରିଲୁ, ଗାଧେଇକି ଏବେ ପଳେଇବା। ଆଉ ବଢ଼ିଆ ଚୁନା ଚୁନା ମାଛ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଘରେ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କାଠ ଚୁଲିରେ ଆମ ରୋଷେଇ ଚାଲିଛି ବର୍ତ୍ତମାନ। ଏଇଟା ମୁଁ ଯେଉଁ ନଦୀରୁ ମାଛ ନେଇକି ଆସିଥିଲି, ଆଉ ସେ ମାଛଟି ବର୍ତ୍ତମାନ ଭଜା ଚାଲିଛି, ଚୁନା ମାଛଟି।
ଚୁନା ମାଛ।
ଆଉ ଏଠି କଙ୍କଡ଼ା ବି ମିଶିଛି। ତାପରେ ଆମେ ତାକୁ ସୋରିଷ ବଟା କରି ଆମେ ସୋରିଷ ବେସର କରିବୁ।
ଆମେ ଗ୍ୟାସ୍ ୟୁଜ୍ କରୁଛୁ, କିନ୍ତୁ କାଠ ଚୁଲିଟା ଟିକେ ଅଧିକ ବ୍ୟବହାର କରୁଛୁ। ଗ୍ୟାସ୍ର ଟେଷ୍ଟଟା କାଠ ଚୁଲିଠୁ ଅଧିକ ମିଳିବନି। ବେସର ନା, ବର୍ତ୍ତମାନ ବେସର ହେବ ଏଇଟା। ଆଉ ଆରଥରକୁ ଆମେ ପତ୍ର କୁରଗାଡ଼ି କରିବୁ, ଏଥର କଡ଼େଇରେ ଭାଜି ଦେଉଛୁ। ଆଉ ଗରିବ ଲୋକ ତ କ'ଣ କରିବା, ଦେଶୀ ଚୁଲିରେ ଖାଇବାକୁ ପଡ଼ିବ। ଆମେ ଗ୍ୟାସ୍ ବି ୟୁଜ୍ କରୁନୁ, ବର୍ତ୍ତମାନ କାଠ ଚୁଲିରେ ଆମେ ରାନ୍ଧୁଛୁ। ଆଉ କାଠ ଚୁଲିର ଖାଇବାର ନିଆରା ଟିକେ ଅଲଗା। ସୋରିଷ ବଟା ଗ୍ରାଇଣ୍ଡର ବି ନାହିଁ, ଆମେ ପୁରା ଦେଶୀ ଜୁଗାଡ଼ ହିସାବରେ ଆମେ ମସଲା ବଟା ଯାଉଛି।
ଗ୍ରାଇଣ୍ଡର ମସଲା ଖାଇବାଟା ଭଲ ନୁହଁ।
ଆପଣଙ୍କୁ ଦେଖେଇ ମୁଁ ଯେଉଁଟା ମସଲା ଯେଉଁ ବଟା ଯାଉଛି, ସେଇଟା ବର୍ତ୍ତମାନ ଆମ ଶିଳରେ ବଟାଯିବ। ସେ ମସଲାଟି ଆମର ଏଠି ପକାଯିବ। ଚାଲନ୍ତୁ ଯିବା, ମସଲା ବଟାଟି ଦେଖିବା। ମ୍ୟାଡ଼ାମ୍ ବର୍ତ୍ତମାନ ଦେଶୀ ପ୍ରଣାଳୀରେ ମସଲାଟି ବାଟୁଛନ୍ତି। ଆଉ ମ୍ୟାଡ଼ାମ୍ ଟିକେ ଦେଖନ୍ତୁ ଏପଟ। ହଁ, ଚାଲୁ ଚାଲୁ। ଆଜି ପୁରା ସୋରିଷ ବଟା ମାଛ ତରକାରୀଟି ଖାଇବା, ଚୁନା ମାଛ। ବର୍ତ୍ତମାନ ତେଲ ପଡ଼ିଛି, ତେଲ ଉପରେ ସୋରିଷ ବଟା ବେସରଟି ପକାଗଲା। ବର୍ତ୍ତମାନ ଶିଳରୁ ଆଣି ଫୁଟି ସାରିଲା ପରେ ଏଠି ମସଲା ଆଇଟମ୍ ଟିକେ ପକାଯାଇ ତାକୁ ରୋଷେଇ କରାଯିବ। ଏଇଟା କ'ଣ ପଡ଼ିଲା? ଲଙ୍କାଗୁଣ୍ଡ କି?
ହୁଁ।
ପୁରା ଦେଶୀ ଆମ ଯେଉଁ ବଟା ଲଙ୍କାଗୁଣ୍ଡ ତ।
ହୁଁ।
ଆଉ ଗୋଟେ ହଳଦୀ ଗୁଣ୍ଡ ଆଉ ଲୁଣ। ମସଲାକୁ ଆଇଟମ୍ ଅନୁସାରେ ଧରି ମସଲାକୁ ପକାଯାଉଛି ଲୁଣଟି।
ତାପରେ ଲାଷ୍ଟରେ ତେନ୍ତୁଳି ଟିକେ ପଡ଼ିବ।
ତେନ୍ତୁଳି ପକାଇବ କି?
ହୁଁ।
ଆଉ ଆମେ କ'ଣ ରୋଷେଇ ବିଷୟରେ ଜାଣିଛୁ କି? ମ୍ୟାଡ଼ାମ୍ ଯେଉଁ ରୋଷେଇ କରୁଛନ୍ତି ତାହାର ନିଆରା ଅଲଗା ଟିକେ। ଆଉ ବର୍ତ୍ତମାନ ମୁଁ କଙ୍କଡ଼ା ଠୁଣା ଭଜାଟି ଖାଉଛି, ଦେଖନ୍ତୁ, ପୁରା ଦେଶୀ ଆଇଟମ୍ ପୁରା। ଆସିଗଲେ ମ୍ୟାଡ଼ାମ୍। କ'ଣ ଆଣିଲ?
ତେନ୍ତୁଳି।
ତେନ୍ତୁଳି। ବର୍ତ୍ତମାନ ତେନ୍ତୁଳି ପକା ହେଇଗଲା ଏଇଠି। ବର୍ତ୍ତମାନ ମସଲା ଆଇଟମ୍ଟା ହେଇଯିବ। ଆଉ ମାଛ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମାଛ ଏଇଠି ପଡ଼ିଗଲା। ଆମେ ତିନି ଜଣ ହେଇ ଯାଇଥିଲୁ ଆଉ ସମସ୍ତେ ଯୋଡ଼େ ଯୋଡ଼େ ଭାଗ କରି ନେଲୁ। ଆଉ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ମ୍ୟାଡ଼ାମର ମୁହଁ ଶୁଖିଯାଇଛି କ'ଣ ପାଇଁ? ଟେନସନ୍ ଅଛ କି?
ହୁଁ।
କ'ଣ ପାଇଁ?
ହୁଁ, ଏ ଖରାରେ ଆସିକି ତ ହାଲିଆ ଲାଗୁଛି ଆଉ ଶୋଇବାକୁ।
ଡ୍ୟୁଟିରେ ଆସିକି ଟେନସନ୍ରେ ଅଛ।
ହୁଁ।
ମୁଁ ତମକୁ ଟାୟାର୍ଡ଼, ମୁଁ ମାଛ ଧରିକି ଆସିଲି ଆଉ ମାଛ ବୋଧେ ରୋଷେଇ କରିଦିଅ ଖାଇବି ବୋଲି କହିଲି।
ହୁଁ।
ମ୍ୟାଡ଼ାମ୍ ଟେନସନ୍ରେ ଅଛନ୍ତି ଆଉ କରିଦେଉଛନ୍ତି ରୋଷେଇ ଟିକେ। ଓ ହଉ, ଯାହାହେଲେ ଚଳେଇଦେବା ନା କ'ଣ କହୁଛ?
ହଁ।
ଦେଖି।
ହୁଁ।
ଆଉ ଜଲ୍ଦି ଜଲ୍ଦି ଆମ ସ୍ପେଶାଲ ତିଆରି ହେଇଗଲା ସୋରିଷ ବଟା ଦେଶୀ ମାଛ ଯୋଗାଡ଼। ଆଉ ବର୍ତ୍ତମାନ କିଛି ସମୟ ପରେ ଆମେ ଖାଇବୁ। ଆଉ
ଆପଣ ବି ଆସନ୍ତୁ ଖାଇବେ।
ଏମିତି ମୁହଁ ଶୁଖେଇ କହିଲେ ହବ କି?
ହୁଁ।
ବର୍ତ୍ତମାନ ଖାଇବା ପାଇଁ ବସିଛି। ଆଉ ସଜନା ଶାଗ ଭଜା। ବର୍ତ୍ତମାନ ଦେଶୀ ମାଛର ଯୋଗାଡ଼ ସରିଯାଇଛି ଆଉ ଆମେ ଖାଇବା ପାଇଁ ବସିଛୁ। ଆଉ ସଜନା ଶାଗ, ଆଉ ଇଏ ହେଉଛି ଆମ ଯେଉଁ ଦେଶୀ ମାଛଟି ଶାଳ ଖୋଲି ଚକୁଣିରେ, ଆଉ ଚଟଣି। ଆଉ ମ୍ୟାଡ଼ାମ୍ ତ କଙ୍କଡ଼ା ଖାଉନାହାନ୍ତି, ତାଙ୍କର ବେଶୀ ପ୍ରିୟ ହେଉଛି ଚୁନା ମାଛଟି। ଖାଇଦିଅ ଟିକେ।
ମୁଁ ଖାଉନି।
ଖାଉନ କି? ତାଙ୍କର ପସନ୍ଦ ନାହିଁ, କିନ୍ତୁ ଦେଶୀ ଚୁନା ମାଛଟି ତାଙ୍କର ପସନ୍ଦ। ଆଉ ବର୍ତ୍ତମାନ ଆମେ ଖାଉଛୁ। ବାহ, ବହୁତ ଟେଷ୍ଟ। ଦେଖନ୍ତୁ, ଏଇ ଠଣାଟି ମୋତେ ଆଜି ଚୁବେଇ ଦେଇଥିଲା, ଆଉ ସେଟା ଠଣାଟିକୁ ମୁଁ ଚୁବେଇ ଚୁବେଇ ଖାଇଦେଉଛି ଆଜି। ମାନେ ମୁଁ ମାଛ ଧରିଲା ବେଳକୁ, ଏହାକୁ ଧରିଲା ବେଳକୁ ଏ ମୋତେ ଚୁବେଇଥିଲା, ଆଜି ତାକୁ ମୁଁ ଖାଇଦେଉଛି ଚୁବେଇ ଚୁବେଇ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।